ମୋ ନାଁ ଅବଦୁଲ ଫୈସଲ। ଆଉ ଆମର ଏ ଦୋକାନଟା ହେଲାଣି 12 ବର୍ଷ ହେଲାଣି ଏଠି। ଆଉ ବହୁତ 42 ଟାଇପ୍ର ଆଇଟମ୍, ଯେମିତିକି ପତ୍ରପୋଡ଼ା ଚିକେନ୍ ବନେ, ଟ୍ରେଡ଼ିସନାଲ୍ ଆଇଟମ୍ ପତ୍ରପୋଡ଼ା ବନେ, ବାମ୍ବୋ ଚିକେନ୍ ବନେ, ଆଉ ମାଛ, ପତ୍ରପୋଡ଼ା ମାଛ ବନେ, ଆଉ ଫିସ୍ ବି ବନେ, ଆଉ ଚୁଙ୍ଗୁଡ଼ି ବି ବନେ। ଆଉ କବାବ ଉପରେ ଦେଖିବେ, ଚିକେନ୍ ଉପରେ ଟଙ୍ଗଡ଼ି କବାବ ଥାଏ, ବୋଟି କବାବ ଥାଏ, ତନ୍ଦୁରୀ ଥାଏ। ତାର ଚାରିଟା ଫ୍ଲେଭର ଥାଏ। ଗୋଟେ ତନ୍ଦୁରୀ ଫ୍ଲେଭର ନର୍ମାଲ ଥାଏ, ଆଉ ଗୋଟେ ଗାର୍ଲିକ୍, ଆଉ ଗୋଟେ ରେଶମି, ଆଉ ଗୋଟେ ହରିଆଲି। ଆଉ କାଠି କବାବ ଥାଏ, ବୋନଲେସ୍ରେ ଥାଏ, ଆଉ ସେ ଯେଉଁ ବୋନଲେସ୍ ମିକ୍ସ ଥାଏ। ଆଉ ଚିକେନ୍ ସ୍ପ୍ରିଙ୍ଗ ରୋଲ୍ ଥାଏ, ଆମର ସବୁଠୁ ଚିକେନ୍ ସ୍ପ୍ରିଙ୍ଗ ରୋଲ୍, ସେ ହାଫ୍ 30 ଟଙ୍କା, ଦୁଇ ପିସ୍ ଆସେ। ଆଉ ଚିକେନ୍ ପକୋଡ଼ା ଅଛି। ଆଉ ଚିକେନ୍ ପକୋଡ଼ାର ଯେଉଁ ପ୍ରାଇସ୍ ହାଫ୍ 60 ଟଙ୍କା, ପାଞ୍ଚ ପିସ୍ ଆସେ। ଆଉ କବାବ ଯେଉଁ ହାଫ୍ ଅଛି 70 ଟଙ୍କା, ଏମିତି ଦୁଇଟା ଷ୍ଟିକ୍ ଆସେ। ଆଉ ଯେଉଁ ବୋଟି କବାବ ଅଛି, ସେଇଟା ହାଫ୍ 70 ଟଙ୍କା, ପାଞ୍ଚ ପିସ୍ ଆସେ। ଟାଙ୍ଗଡ଼ି ହାଫ୍ 80 ଟଙ୍କା, ଦୁଇ ପିସ୍ ଆସେ। ତନ୍ଦୁରୀ ଗୋଟେ ଅଛି ଯେଉଁ ଚେଷ୍ଟ, ସେଇଟା ଗୋଟେ 90 କରିକି ଆସେ। ତାର ବି ମାନେ ଜିମ୍ ମାନଙ୍କ ପାଇଁ ଗୋଟେ ଭଲ ବନେଇ ପତ୍ର ପୋଡ଼ା ଚିକେନ୍, ସେଇଟା ଗୋଟେ 80 ରୁପିସ୍ କରିକି ଆସେ। ତା ଦେହରେ ପାଞ୍ଚ ପିସ୍ ବୋନଲେସ୍ ଟାଇପ୍ ଦିଏ। ଆମ ଦୋକାନ ଏଠି ଖୋଲା ହେଇଯାଉଛି 3ଟା ବେଳୁ। ମାଲ ସବୁ ରେଡ଼ି ହେଇଯାଏ 4ଟା 5ଟା ବେଳେ, ଆରାମ ସବୁ ମାଲ ରେଡ଼ି ହେଇଯାଏ।
କେଇଟାରେ ବନ୍ଦ ହୁଏ?
ଓନ୍ଲି ମଣ୍ଡେ ବନ୍ଦ।
କେତେଟାରୁ କେତେଟା ଦୋକାନ ଖୋଲା ରହୁଛି?
ତ ସେ 3ଟାରୁ ଆମର ଦୋକାନ ଖୋଲାଯାଏ, ଆଭରେଜ 9:30, ମ୍ୟାକ୍ସିମମ୍ 10ଟା।
ହାଏ, ହ୍ୟାଲୋ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆଜିର ଏକ ଫ୍ରେଶ୍ ବ୍ଲଗ୍ରେ ମୁଁ ରୋଶନ ଆଉ ମୋ ସାଙ୍ଗରେ ଅଛନ୍ତି ବିଶ୍ୱଜିତ ଭାଇ। ତ ଆପଣମାନଙ୍କୁ ବହୁତ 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 ସାରା ସ୍ୱାଗତ।
ଆଉ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ସନ୍ଧ୍ୟାର ସମୟ। ଆଉ ସନ୍ଧ୍ୟା ଟାଇମ୍ରେ ଆଜିକାଲି ୟଙ୍ଗ ମାସ୍ ମାନେ କ'ଣ ଖାଇବାକୁ ପସନ୍ଦ କରନ୍ତି, ସେମିତି ଗୋଟେ ଜାଗାକୁ ଆଜି ଆମେ ଆପଣମାନଙ୍କୁ ନେଇକି ଯିବୁ। ଭିଡ଼ିଓର ଏଣ୍ଡ ପର୍ଯ୍ୟନ୍ତ ଆପଣମାନେ ଏମିତି ଆମ ସହିତ ଥାଆନ୍ତୁ, ଭିଡ଼ିଓ ଦେଖନ୍ତୁ, ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ।
ତ ଚାଲନ୍ତୁ ଯିବା।
ଆସନ୍ତୁ।
ଦେଖିପାରୁଥିବେ କେତେ ସାରା ଭିଡ଼ ରହୁଛି କବାବ ପଏଣ୍ଟ, ଆଉ ବହୁତ ସାରା ଲୋକ ଆସୁଛନ୍ତି, କବାବ ସବୁ ଟ୍ରାଏ କରି ଯାଉଛନ୍ତି। ତ ଆମର ବି ସମୟ ପହଞ୍ଚି ସାରିଛି। ସ୍ପ୍ରିଙ୍ଗ ରୋଲ୍ ବି ଆପଣ ପାଇବେ। ତ ଚାଲନ୍ତୁ ଯିବା, ଆମେ ଟ୍ରାଏ କରିବା। ଫାଇନାଲି ଆପଣ ଦେଖିପାରୁଥିବେ, କବାବ ପଏଣ୍ଟରୁ ଆମର ଆସି ଇଏ ହେଲା ହରିଆଲି କବାବ, ଇଏ ହେଲା ଗାର୍ଲିକ କବାବ, ଆଉ ଇଏ ହେଉଛି ଆମର ସ୍ପେଶାଲ ଡେଲିସିୟସ୍ ଡେଲିସିୟସ୍ ଚିଙ୍ଗୁଡ଼ି ଷ୍ଟିକ୍। ଆପଣ ଯେତେବେଳେ କବାବ ପଏଣ୍ଟକୁ ଆସୁଛନ୍ତି, କବାବ ପଏଣ୍ଟଟା ଆପଣ ଗୋଟେ ଗଳି ଭିତରେ ପଡ଼ିଯାଉଛି। ତେଣୁକରି ଆପଣମାନେ ବିଗ୍ ବଜାର ଦେଖିପାରୁଥିବେ, ପୁରା ଫ୍ରଣ୍ଟରେ ରହୁଛି। ବିଗ୍ ବଜାରର ଠିକ୍ ଜେଲ୍ ରୋଡ଼ ଗଳି ଭିତରେ ଆପଣଙ୍କୁ କବାବ ପଏଣ୍ଟ ମିଳିଯିବ। ତା ସାଇଡ଼୍ରେ ବହୁତ ସାରା ଦୋକାନ ଅଛି, ଦହିବରା ଦୋକାନ, ଅଣ୍ଡା ଚପ୍ ଦୋକାନ। ତ ତା ସାଇଡ଼୍ରେ କବାବ ପଏଣ୍ଟ ଅଛି। ଟିକେ ଗଳି ଭିତରେ ହେଇଯାଉଛି, କିନ୍ତୁ ଆପଣଙ୍କୁ ଆଜ୍ଞା କବାବ ପଏଣ୍ଟରେ ପୁରା ଡେଲିସିୟସ୍ ଡେଲିସିୟସ୍ ଖାଇବା ଆପଣଙ୍କୁ ମିଳିଯିବ ଆଉ ବହୁତ କମ୍ ପ୍ରାଇସ୍ରେ। ଆଉ ଆପଣ ଦେଖିପାରୁଥିବେ, ମୁଁ ଦେଖେଇବାକୁ କହିବି, ଯେମିତିକି ଆପଣ ଦେଖିପାରୁଥିବେ ଚିଙ୍ଗୁଡ଼ି ଷ୍ଟିକ୍, ଦେଖିପାରୁଥିବେ କେତେ ବଡ଼ ସାଇଜ୍ର ଚିଙ୍ଗୁଡ଼ି ଦେଉଛି। ଇଏ ଆପଣ ପର୍ ପିସ୍ ଆପଣଙ୍କୁ 10 ଟଙ୍କା ଲେଖା ପଡ଼ିଯିବ। ହରିଆଲି କବାବ ଗୋଟେ ଷ୍ଟିକ୍ ଆପଣଙ୍କୁ 35 ଟଙ୍କା ପଡ଼ିବ, ଆଉ ଗାର୍ଲିକ କବାବ ଆପଣଙ୍କୁ ଗୋଟେ ଷ୍ଟିକ୍ 35 ଟଙ୍କା ପଡ଼ିବ। ତ ଚାଲନ୍ତୁ ଯିବା, ଟେଷ୍ଟ କରିବା, ଟେଷ୍ଟ କେମିତି କ'ଣ ରହିଛି ମୁଁ ଆପଣମାନଙ୍କୁ ଟେଷ୍ଟ କରି କହିବି। ତ ଚାଲନ୍ତୁ ଯିବା, ଟେଷ୍ଟ କରିବା। ତ ପ୍ରଥମେ ମୋ ଫେଭରାଇଟ୍ ଚିଙ୍ଗୁଡ଼ି ଷ୍ଟିକ୍ଟା ଟ୍ରାଏ କରିବା, ତ କେମିତି କ'ଣ ଟେଷ୍ଟ ରହିଛି। ଚିଙ୍ଗୁଡ଼ି ଷ୍ଟିକ୍ଟା ଆଜ୍ଞା ପୁରା କ୍ରିସ୍ପି ରହୁଛି ଆଉ ବହୁତ ବଢ଼ିଆ ଲାଗୁଛି। ବହୁତ ବଡ଼ ବଡ଼ ସାଇଜ୍ର ଚିଙ୍ଗୁଡ଼ି ରହୁଛି ଆଉ ତା ଦେହରେ ମସଲା ସବୁ ମ୍ୟାରିନେସନ୍ କରି ଦେଇଛନ୍ତି। ଟିକେ ସ୍ପାଇସି ରହୁଛି, କିନ୍ତୁ ବହୁତ ବଢ଼ିଆ ଲାଗୁଛି, ଅଥେଣ୍ଟିକ୍ ଟେଷ୍ଟ। ବାহ, ପୁରା ସୁପର। ବର୍ତ୍ତମାନ ଚାଲନ୍ତୁ ଯିବା, ଟେଷ୍ଟ କରିବା ହରିଆଲି କବାବ। 1, 2, 3, 4, 5, 6, 7, 8। ହରିଆଲି କବାବ ଆପଣଙ୍କୁ 8 ପିସ୍ ମିଳିଯିବ 35 ଟଙ୍କାରେ। ତ ଚାଲନ୍ତୁ ଯିବା, ଟେଷ୍ଟ କେମିତି କ'ଣ ରହିଛି ମୁଁ ଆପଣଙ୍କୁ ଟେଷ୍ଟ କରି କହୁଛି। ତ ଇଏ ଦେଖିପାରୁଥିବେ, ଇଏ ତାର ସବୁ ପିସ୍ ରହୁଛି। ତ ତା ସାଙ୍ଗରେ ଟିକେ ଚଟନି ଆଉ ପିଆଜ ବି ଦେଉଛନ୍ତି। ଦେଖିପାରୁଥିବେ, ଏଇଟା ଗ୍ରୀନ୍ ଚଟନି ଆଉ ପିଆଜ ଦେଇଛନ୍ତି। ତ ଟିକେ ହରିଆଲି କବାବ ଟ୍ରାଏ କରିବା। ଓ ଭାଇ, ପୁରା ଜବରଦସ୍ତ ଲାଗୁଛି। ଆପଣ ହରିଆଲି କବାବ ଟ୍ରାଏ କରିବେ, ଟିକେ ସ୍ମୋକି ସ୍ମୋକି ଲାଗିବ ଆପଣଙ୍କୁ, ଯେହେତୁ ପୋଡ଼ା ହେଉଛି କୋଇଲା ଆଞ୍ଚରେ। ପୋଡ଼ାର ଫ୍ଲେଭର୍ ଟିକେ ଆପଣଙ୍କୁ ପାଟିରେ ବାଜିବ ଆଉ ତା'ର ମସଲା ସହିତ ବଢ଼ିଆ ସେ ମ୍ୟାରିନେସନ୍ କରିଛନ୍ତି ଆଉ ବହୁତ ବଢ଼ିଆ ଲାଗୁଛି। ବାহ, ପୁରା ଦିଲଖୁସ ହେଇଗଲା ଆଜ୍ଞା। ବର୍ତ୍ତମାନ ଗାର୍ଲିକ କବାବଟା ଆମେ ଟେଷ୍ଟ କରିବା। ଗାର୍ଲିକ କବାବ କେମିତି ରହୁଛି? ଟିକେ ହାଲକା ରାଗ ଅଛି ଆଜ୍ଞା, ସ୍ପାଇସ୍ ରହିବ। ଯେହେତୁ ଆଇଁଷ ଜିନିଷ, ଟିକେ ରାଗ ନ ଲାଗିଲେ ଭଲ ଲାଗିବନି। ଟିକେ ସ୍ପାଇସି, ନର୍ମାଲ୍ ସ୍ପାଇସ୍ ରହୁଛି, ଖାଇପାରିବେ, କିଛି ଅସୁବିଧା ନାହିଁ, ବହୁତ ବଢ଼ିଆ ହେଇଛି। ତ ବର୍ତ୍ତମାନ ଆମେ ଗାର୍ଲିକ କବାବ ଟେଷ୍ଟ କରିବା, କେମିତି କ'ଣ ତା'ର ଟେଷ୍ଟ ରହିଛି। ଇଏ ଦେଖିପାରୁଥିବେ, ଇଏ ହେଉଛି ଆଜ୍ଞା ଗାର୍ଲିକ କବାବ। ତ କେତେ ପିସ୍ ଦେଇଛନ୍ତି ଦେଖିନେବା। 1, 2, 3, 4, 5, 6, 7। ଗାର୍ଲିକ କବାବରେ ବି ଆପଣ 8 ପିସ୍ ଭଳିଆ ପାଇଯିବେ ଆପଣ ଗାର୍ଲିକ କବାବ। ତ ବହୁତ ସାରା କବାବ ରହିଛି ଆଉ ବହୁତ ସାରା ଆଇଟମ୍ କରୁଛନ୍ତି, ବହୁତ ବଢ଼ିଆ ଲାଗୁଛି। ଆଉ ସ୍ପେଶାଲି ଆପଣ ଯେତେବେଳେ କବାବ ଆଇଟମ୍ ଖାଇବାକୁ ଆସୁଛନ୍ତି, ଯେହେତୁ ସେ ତାଙ୍କର ଆଞ୍ଚରେ ପୋଡ଼ୁଛନ୍ତି, କୋଇଲା ଆଞ୍ଚରେ, ହାଲକା ଟିକେ ଆପଣଙ୍କୁ ସ୍ମୋକି ଲାଗିବ, କିନ୍ତୁ ଖାଇବାର ଫ୍ଲେଭର୍ ଆଜ୍ଞା ପୁରା ଜବରଦସ୍ତ ଅଛି। ଓ ଭାଇ, ଯେହେତୁ କୋଇଲା ଆଞ୍ଚରେ ପୋଡ଼ିଛନ୍ତି, ମସଲା ବି ଟିକେ ଟିକେ ଲାଗି ଟିକେ ହାଲକା ପୋଡ଼ାଳିଆ ସ୍ମେଲ୍ ରହୁଛି। ବହୁତ ବଢ଼ିଆ ଅଛି ଖାଇବା। ଆପଣ ବହୁତ କମ୍ ପ୍ରାଇସ୍ରେ ଆସିବେ, ମନ ଶାନ୍ତି କରି ଖାଇବେ।
ଆପଣମାନେ ଦେଖିପାରୁଥିବେ, ପୁରା ଡେଲିସିୟସ୍ ଡେଲିସିୟସ୍ ଦେଖାଯାଉଥିବା କବାବ ପଏଣ୍ଟର ଚିକେନ୍ ସ୍ପ୍ରିଙ୍ଗ ରୋଲ୍, ମଲାଇ ଷ୍ଟିକ୍ କବାବ ଆଉ ରେଗୁଲାର ଷ୍ଟିକ୍ କବାବ ମୋ ପାଖରେ ଆସି ପହଞ୍ଚି ସାରିଛି। ବହୁତ ବଢ଼ିଆ ଦେଖାଯାଉଛି, ପୁରା ଡେଲିସିୟସ୍। ଟେଷ୍ଟ କରିବା କ'ଣ କେମିତି ଟେଷ୍ଟ ରହିଛି। ଏଟା ହେଉଛି ମଲାଇ କବାବ।
ଷ୍ଟିକ୍ କବାବରେ ଆପଣ 6 ପିସ୍ ପାଇଯିବେ, 6ରୁ 7 ପିସ୍ ଆପଣଙ୍କୁ ମିଳିଯିବ, ତାହା ପୁଣି 35 ଟଙ୍କାରେ ମଲାଇ କବାବ। ଆଉ ବହୁତ ବଢ଼ିଆ, ତାକୁ ଭଲସେ ପୁରା ମାନେ ଯେଉଁ ପୋଡ଼ିଛନ୍ତି, ଭିତର ଯେଉଁ ଚିକେନ୍ ଗୁଡ଼ାକ ବହୁତ ଭଲ ଭାବରେ ସିଝିଛି, ଭଲ ଲାଗୁଛି। ଆଉ ଚାଟ୍ ମସଲା ଯେଉଁ ପଡ଼ିଛି, ଟେଷ୍ଟ ପୁରା ଅଲଗା। ଏଇଟା ହେଉଛି ଦେଖିପାରୁଥିବେ ରେଗୁଲାର ଚିକେନ୍ ଷ୍ଟିକ୍ କବାବ। ଆଉଟଷ୍ଟାଣ୍ଡିଂ, ବଢ଼ିଆ ଲାଗୁଛି। 35 ଟଙ୍କାରେ ଚିକେନ୍ ଷ୍ଟିକ୍ କବାବ, ଆଉ ଯେଉଁ ବଢ଼ିଆ ସେ ତାକୁ ପୁରା ଆଞ୍ଚରେ ପୋଡ଼ୁଛନ୍ତି ତମ ସାମ୍ନାରେ, ପୁଣି ଆପଣମାନେ ନିଜେ ଦେଖିବେ, ବହୁତ ବଢ଼ିଆ ସେ ପୋଡ଼ୁଛନ୍ତି ଆଉ ଟେଷ୍ଟ ପୁରା outstanding. Chicken spring roll, chicken spring roll ଦେଖିପାରୁଥିବେ, ଛୋଟ ଛୋଟ ସାଇଜ୍ର ଚିକେନ୍ ରହିଛି। ଗରମ ଅଛି ଭିତରଟା, ବହୁତ ଗରମ। ଚିକେନ୍ ଷ୍ଟିକ୍ କବାବ ବି ବହୁତ ବଢ଼ିଆ ଅଛି। 15 ଟଙ୍କା ରହୁଛି ପ୍ରାଇସ୍। ବନ୍ଧାକୋବି, ଛୋଟ ଛୋଟ ସାଇଜ୍ର ଚିକେନ୍, ପିଆଜ, ସବୁ ମସଲାଟାକୁ ପୁରା ବଢ଼ିଆ ସେ ମ୍ୟାରିନେଟ୍ କରିକି ଆ ଭିତରେ ପୂରେଇକି ତାକୁ ଛାଣୁଛନ୍ତି। ପ୍ରାଇସ୍ ହିସାବରେ ଜିନିଷ ବଢ଼ିଆ ଅଛି। 15 ଟଙ୍କାରେ ଚିକେନ୍ ସ୍ପ୍ରିଙ୍ଗ ରୋଲ୍ ବଢ଼ିଆ ଅଛି।
ମା ଲୋକାଲ ଏଠି ମଙ୍ଗଳାବାଗ, ଏଠି ନୂଆ ବଜାରରେ ବି ମୋ ଘର। ସବୁବେଳେ ଆସୁ ଆମେ ଖାଇବା ପାଇଁ, ବହୁତ ଭଲ ଦିଅନ୍ତି, ଶସ୍ତାରେ ବି ମିଳେ। କବାବ ପାଇଁ ଫେମସ୍ କଟକ ଟାଉନ୍, ଓଡ଼ିଆ ବଜାରରେ ଭଲ ଫେମସ୍।
ଆପଣ କେତେ ବର୍ଷ ହେବ ଟ୍ରାଏ?
8-10 ବର୍ଷ।
ପ୍ରାଇସ୍ ହିସାବରେ ଜିନିଷ
ବହୁତ କ୍ୱାଣ୍ଟିଟି ହିସାବରେ କ୍ୱାଲିଟି ବି ବହୁତ ଭଲ ଅଛି।
ଭାଇ, ଆପଣଙ୍କ ନାଁଟା?
ମୋ ନାଁ ଅନିଲ ଗୁପ୍ତା।
ଆପଣ ଏଠି କ'ଣ ଟ୍ରାଏ କରିବେ?
ଖାଇବାକୁ ଆସିଥିଲି chicken leg piece.
Chicken leg piece. Price ହିସାବରେ ଜିନିଷ କ'ଣ କେମିତି?
ବଢ଼ିଆ ଅଛି। ପ୍ରାଇସ୍ ହିସାବରେ ଜିନିଷ ଭଲ ଅଛି, ଭଲ କ୍ୱାଲିଟି ଅଛି, ଖାଇବା ବି ଟେଷ୍ଟ ଅଛି ସବୁ।
ଆପଣ କେତେ ବର୍ଷ ହେବ ଖାଉଛନ୍ତି?
ମୁଁ ଖାଇଲିଣି 7 ଇୟର୍, 8 ଇୟର୍ ହେଇଗଲା।
7-8 ବର୍ଷ।
ଆଜ୍ଞା।
ଫାଇନାଲି ଆଜି କବାବ ପଏଣ୍ଟରେ ଆଜି କବାବ ଖାଇବା ଆଜି ଆମର କମ୍ପ୍ଲିଟ୍ ହେଇଯାଇଛି। କବାବର ଟେଷ୍ଟ ପୁରା ଆଉଟଷ୍ଟାଣ୍ଡିଂ ଥିଲା।
ଆଉ ତାଙ୍କର ବହୁତ ସାରା ଭେରାଇଟିଜ୍ ଷ୍ଟିକ୍ କବାବ ରହୁଛି, ଆଉ ଯାହାର ପ୍ରାଇସ୍ ରହୁଛି 35 ଟଙ୍କା। 35 ଟଙ୍କାରେ 6ରୁ 7 ପିସ୍ ଭଳିଆ ଆପଣ ଛୋଟ ଛୋଟ ସାଇଜ୍ର କବାବ ପାଇଯିବେ। ଆଉ ସେ ଯେଉଁ ପୋଡ଼ୁଛନ୍ତି, ତାର ଯେଉଁ ଧୂଆଁର ଯେଉଁ ବାସ୍ନାଟା, ଭାଇ ଯେଉଁ କହୁଥିଲା କି ମାନେ ବାସ୍, ସେଇ ଯେଉଁ ବାସ୍ନାଟା ବହୁତ ବଢ଼ିଆ ଲାଗୁଛି।
Smoky flavor.
ଆପଣମାନେ ଯଦି ଇଭିନିଂ ଟାଇମ୍ରେ କିଛି ଷ୍ଟାର୍ଟର ଆଇଟମ୍ ଯେଉଁ ଟେଷ୍ଟ କରିବା ପାଇଁ ଚାହୁଁଥାନ୍ତି, କବାବ ପଏଣ୍ଟ ଆସନ୍ତୁ। ଆଉ ବହୁତ ସାରା ଆଇଟମ୍ ତାଙ୍କର ରହୁଛି। ଆମେ ଯାଇ ଲେଟ୍ରେ ପହଞ୍ଚିଲୁ, ସବୁ କିଛି ଆଇଟମ୍ କଭର୍ କରିହେଲାନି। ଯଦି ଆପଣମାନେ ଆସୁଛନ୍ତି କେବେ କବାବ ପଏଣ୍ଟକୁ କବାବ ଟ୍ରାଏ କରିବା ପାଇଁ, ଆମକୁ କମେଣ୍ଟ କରି କହିବେ।
ଯଦି ଆପଣଙ୍କ ନଜରରେ ଏମିତି ସାରା କିଛି ଭଲ ଜିନିଷ ଅଛି, ତ ଆପଣମାନେ ନିଶ୍ଚିନ୍ତ ଆମକୁ କମେଣ୍ଟ କରି କୁହନ୍ତୁ। ତ ଫାଇନାଲି ଆମେ ଚେଷ୍ଟା କରିବୁ ଆପଣଙ୍କ କମେଣ୍ଟ ପଢ଼ି କଭର୍ କରିବା ଲାଗି। ତ ଆପଣମାନଙ୍କର ସପୋର୍ଟ ଟିକେ ଆମକୁ ନିହାତି ଆବଶ୍ୟକ। ଆପଣଙ୍କର ଏତେ ସାରା ଭଲ ପାଇବା ଆମକୁ ଏଯାଏଁ ଟାଣି ଆଣିଛି। ତ ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଆମର ଚ୍ୟାନେଲକୁ ଆପଣ like, comment, share and subscribe ନିଶ୍ଚିନ୍ତ କରିବେ। ରହିଲୁ।
ଜୟ ଜଗନ୍ନାଥ।